ଆଜିର ବ୍ଲଗ୍ଟା "What I eat in a day"। ତ ଚାଲନ୍ତୁ, ଦିନସାରା କ'ଣ ଖାଇଲେ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି। ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲା ପରେ ଗୋଟେ ଗ୍ଲାସ୍ ମିଶ୍ରି ରାତିରୁ ବତୁରେଇକି ରଖିଥିଲି, ପିଇ ଦେଇଥିଲି। ତାପରେ ବାହାରେ କୁହୁଡ଼ି ଅଳ୍ପ ଅଳ୍ପ ଆଜି ହେଉଥିଲା, ଖରା ଟୋଟାଲ୍ ବାହାରି ନଥିଲା। ତାପରେ ଆଜି ବ୍ରେକଫାଷ୍ଟରେ ଥିଲା ଚୁଡ଼ା ଉପମା, ତା ସହିତ ଟିକେ ମିଠା ଆଉ ଦାନ୍ତିଲି। ଖାଇସାରିଲା ପରେ ବୋଉ ଗୋଟେ ଗୋଲାପ ଫୁଲ ସ୍ୱାମୀଙ୍କୁ ଆଣିକି ଦେଇ ଦେଇଥିଲେ ଆଉ ମୋ ମୁଣ୍ଡରେ ଲଗେଇବା ପାଇଁ। ତ ସେଥିପାଇଁ ମୋତେ ସ୍ୱାମୀ ଏଇଠି ପ୍ୟାର ସେ ଗୋଲାପ ଫୁଲଟା ଲଗେଇ ଦେଇଥିଲେ। ସ୍ୱାମୀ ଯେହେତୁ ଏତେ ପ୍ୟାର ସେ ଫୁଲଟା ଲଗେଇ ଦେଇଥିଲେ, ସେଥିପାଇଁ ମୁଁ ଆଉ ଥରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆଜି ଲଞ୍ଚଟା ବହୁତ ବଢ଼ିଆ ହେଇଥିଲା। ପଖାଳ, ତା ସହିତ ଆଳୁ ଭର୍ତ୍ତା, ଟମାଟୋ ଭଜା, ମିକ୍ସଚର ଖାଇଥିଲି। ଆପଣମାନେ ଭାବୁଥିବେ ମୋ ପତିଦେବ କାହିଁକି ଲଞ୍ଚ କରିନଥିଲେ ମୋ ସହିତ, କାହିଁକିନା ବାହାରେ ଗୋଟେ ଭୋଜି ଥିଲା, ତ ସେଥିପାଇଁ ସେ ବାହାରକୁ ଖାଇବାକୁ ପଳେଇଥିଲା। ସନ୍ଧ୍ୟା ହେଲା ପରେ ଗଛ ସବୁରେ ପାଣି ଦେଇ ଦେଇଥିଲି। ତାପରେ ଘର ସବୁ ସଫା କରିସାରିଲା ପରେ ମୁଁ ଏଠି ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି ବେଡ଼୍ର। ତାପରେ ଆଜି ସନ୍ଧ୍ୟାରେ ମୁଁ ଖାଇଥିଲି ପାନିପୁରୀ। ବହୁତ ଦିନ ହେବ ଗୁପଚୁପ୍ ଖାଇନଥିଲି, ତ ସ୍ୱାମୀଙ୍କୁ କହିଲି ମୋ ପାଇଁ ଆଜି ଗୁପଚୁପ୍ ଆଣିଦିଅ ବୋଲି। ଆଉ ବହୁତ ଟେଷ୍ଟି ଥିଲା ଆଜିର ଗୁପଚୁପଟା। ଏଇଠି କିନ୍ତୁ ସ୍ୱାମୀ ମୋ ସହିତ ମିଶିକି ଗୁପଚୁପ୍ ଖାଇଥିଲେ, କିନ୍ତୁ ମୁଁ ଭିଡ଼ିଓ ବନେଇନି। ତାପରେ ରାତିରେ ଡିନରରେ ଖାଇଥିଲି ରୁଟି ସହିତ ଫୁଲକୋବି ତରକାରୀ ଆଉ ତା ସହିତ କ୍ଷୀର।